ହ୍ୟାଲୋ ଫ୍ରେଣ୍ଡସ୍, ଜହ୍ନିକୁ ନେଇକି ତ ଆପଣମାନେ ବହୁତ ସାରା ରେସିପି ବନାଉଥିବେ, କିନ୍ତୁ ଆଜିର ରେସିପି ସବୁ ରେସିପିଠୁ ଅଲଗା ରହିବ। ଆଜିର ଏଇ ଯେଉଁ ଜହ୍ନି ତରକାରୀ ଆପଣମାନେ ଥରେ ବନେଇଲେ ନା ବାରମ୍ବାର ବନେଇବେ। ଯେବେ ବି ଜହ୍ନି ଆଣିବେ ଏଇ ପ୍ରୋସେସ୍ରେ ବନେଇବେ, ବହୁତ ହି ଟେଷ୍ଟି ଲାଗେ ଏଇ ପ୍ରୋସେସ୍ର। ବହୁତ ହି ସିମ୍ପଲ୍ ପ୍ରୋସେସ୍, ବେଶୀ ସାରା ମସଲାର ବି ଆବଶ୍ୟକ ନାହିଁ, କମ୍ ମସଲାରେ ବହୁତ ବଢ଼ିଆ ବନିକି ରେଡ଼ି ହେବ ଆଜିର ଏଇ ଜହ୍ନି ରେସିପି। ତ ଏଇ ଜହ୍ନି ତରକାରୀ ବନେଇବା ପାଇଁ ମୁଁ ଏଇଠି 4ଟା ଲମ୍ବା ଲମ୍ବା ଜହ୍ନି ନେଇଯାଇଛି। କଅଁଳିଆ ଜହ୍ନି ନେବେ, କଅଁଳିଆ ଜହ୍ନିରେ ହିଁ ତରକାରୀଟି ଅଧିକ ସ୍ୱାଦ ଲାଗେ। ତ ଏଇ ଜହ୍ନିର ତରକାରୀ ବନେଇବା ପାଇଁ ମୁଁ ଏଇଠି ଜହ୍ନିର ଦୁଇ ପାଖ ପ୍ରଥମେ କାଟିକି ବାହାର କରିନେବା। ତାପରେ ଆମେ ତା'ର ଉପର ସ୍କିନ୍ ବାହାର କରିନେବା। ଜହ୍ନିର ଉପର ଚୋପା ଗୁଡ଼ିକୁ କାଢ଼ି ନେବା, ପୁରା କାଢ଼ିବାନି, ଟିକେ ଟିକେ ଜହ୍ନିର ଚୋପା ଥିଲେ ହିଁ ତା'ର ଟେଷ୍ଟଟା ଅଧିକ ଭଲ ଲାଗେ। ତେଣୁ ଆମେ ଅଳ୍ପ ଅଳ୍ପ ଚୋପା ରଖିବା, ପୁରା ସଫା କରିକି କାଢ଼ିବାନି। ଅଳ୍ପ ଟିକେ ଟିକେ ଯଦି ଥିବ ନା ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଗୋଟେ କଥା, ଜହ୍ନି ବେଳେବେଳେ ପିତା ଲାଗେ। ଜହ୍ନିକୁ ସବୁବେଳେ ଟେଷ୍ଟ କରିକି ହିଁ ତାକୁ ରୋଷେଇ କରିବାକୁ ନେବେ, ନଚେତ୍ ପରେ ପୁରା ତରକାରୀ ଖରାପ ହେଇଯିବ, ବିଲକୁଲ ଖାଇହେବନି। ଜହ୍ନିର ପିତା ବହୁତ ପିତା ଥାଏ, ଯେମିତି କାକୁଡ଼ି ପିତା ଥାଏ ନା, ସେମିତି ଜହ୍ନି ବି ପିତା ଥାଏ। ତ ଏଇ ଜହ୍ନିର ଚୋପା ଆମେ ପ୍ରଥମେ ବାହାର କରିନେବା। ଆଉ ଏଇ ଚୋପାରୁ ଆମେ ଚଟଣି ବି ବନେଇ ପାରିବା। ଜହ୍ନି ଚୋପାର ଚଟଣି ଯଦି ରେସିପି ଚାହୁଁଥାନ୍ତି ତ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣମାନେ ଯାଇକି ଚେକ୍ କରିବେ, ମୁଁ ଆଗରୁ ଅପଲୋଡ଼ କରିଛି। ତ ଏଇଠି ମୁଁ ଗୋଟେର ଜହ୍ନି ଚୋପା କାଢ଼ି ଦେଇଥିଲି, ଆଉ ଗୋଟେର ବି କାଢ଼ି ନେବା। ବହୁତ ଇଜିଲି ବାହାରି ଯାଉଛି ଜହ୍ନି ଚୋପା। ଆଉ ଏଇ ଚୋପା ଗୁଡ଼ିକୁ ଆପଣମାନେ ଚାହିଁଲେ ଚଟଣି ବି ବନେଇ ପାରିବେ। ଏଇ ଚୋପାକୁ ଆମେ ବାହାର କରିନେବା। ତାପରେ ଆମେ ଏଇ ଯେଉଁ ଜହ୍ନିକୁ ଛୋଟ ଛୋଟ କରିକି କାଟି ନେବା। ପ୍ରଥମେ ଏଇ ଚୋପା ଗୁଡ଼ିକ ବାହାର କରିନେବା, ଏବେ ଏହାର ଆବଶ୍ୟକତା ନାହିଁ। ତ ଏଇ ଜହ୍ନିକୁ ଆମେ ପ୍ରଥମେ ମଝିରୁ ଦୁଇ ଫାଳ କରିକି କାଟି ନେବା ଆଉ ଛୋଟ ଛୋଟ ଖଣ୍ଡ କରିନେବା। ଆପଣ ଚାହିଁଲେ ଅନ୍ୟ କୌଣସି ସେପ୍ରେ ବି କାଟିପାରିବେ, କିନ୍ତୁ ଏଇ ତରକାରୀ ପାଇଁ ଏମିତି ଛୋଟ ଛୋଟ କାଟିବାଟା ହିଁ ଠିକ୍ ରହିବ। ଏଠି ଦେଖନ୍ତୁ, ମଝିରୁ ଦୁଇ ଫାଳ କରିନେବା। ତାପରେ ଆମେ ତାକୁ ଛୋଟ ଛୋଟ ଖଣ୍ଡ କରିକି କାଟି ନେବା। ବହୁତ କଅଁଳିଆ ଜହ୍ନି, ବହୁତ ବଢ଼ିଆ ଲାଗେ ଏଇ ଜହ୍ନିର ରେସିପି। କିନ୍ତୁ ବହୁତ ଜଣଙ୍କୁ ପସନ୍ଦ ବି ନଥାଏ ଜହ୍ନି, କିନ୍ତୁ ଏଇ ପ୍ରୋସେସ୍ରେ ଥରେ ରାନ୍ଧିକି ଦେଖନ୍ତୁ, ନିଶ୍ଚୟ ପସନ୍ଦ ଆସିବ। ବହୁତ ବଢ଼ିଆ ଫ୍ଲେଭର୍ ସହିତ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଲାଗିବ। ବହୁତ ହି ସିମ୍ପଲ୍ ରେସିପି, ଆପଣମାନେ ଦେଖନ୍ତୁ, ନିଶ୍ଚୟ ପସନ୍ଦ ଆସିବ। ତ ଏଠି ଜହ୍ନିକୁ ଆମେ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ମୁଁ ଏଠି ସବୁଗୁଡ଼ା ଜହ୍ନି ପ୍ରଥମେ କାଟି ନେଇଛି, ଆଉ ୟାକୁ ଆମେ ଗୋଟେ ବଡ଼ ଜାଗାରେ ନେଇଯିବା। ତାପରେ ଆମେ ଏଥିରେ ପକାଇ ନେବା କିଛି ମସଲା, ଯେମିତିକି ହଳଦୀ ଗୁଣ୍ଡ ଅଧା ଚାମଚ। ତାପରେ ଆମେ ଏଥିରେ ପକାଇଦେବା ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା 1 ଚାମଚ। ତା ସହିତ ଧନିଆ ପାଉଡ଼ର 1 ଚାମଚ ଆଉ ଗରମ ମସଲା ଗୁଣ୍ଡ 1 ଚାମଚ ପକାଇବା। ଏପରେ ଆମେ ଏଥିରେ ଅଦା ରସୁଣ ଛେଚା ହେଉ କିମ୍ବା ଅଦା ରସୁଣ ପେଷ୍ଟ ବି ପକାଇ ପାରିବେ, 1 ଚାମଚ ପକାଇବା ଆଉ ଏସବୁକୁ ଭଲ ଭାବେ ଗୋଳେଇ ନେବା। ଏଠି ଦେଖନ୍ତୁ, ମୁଁ ଛେଚିକି ପକାଇଛି ଅଦା ରସୁଣ, ଆପଣ ଚାହିଁଲେ ପେଷ୍ଟ ବି ପକାଇ ପାରିବେ। ତାପରେ ଏସବୁକୁ ଆମେ ଭଲ ଭାବେ ଗୋଳେଇ ନେବା। ଏଥିରେ ଲଙ୍କା ଗୁଣ୍ଡର ବ୍ୟବହାର କରିବାନି, କାହିଁକିନା ଆମେ କଞ୍ଚା ଲଙ୍କା ଏଥିରେ ୟୁଜ୍ କରିବା, ଲଙ୍କା ଗୁଣ୍ଡ ଆମେ ଏଥିରେ ପକାଇବାନି। ଏସବୁକୁ ଭଲ ଭାବେ ଗୋଳେଇ ନେବା ଆଉ କିଛି ସମୟ ରେଷ୍ଟରେ ଛାଡ଼ିଦେବା। 5ରୁ 10 ମିନିଟ୍ ପାଇଁ ୟାକୁ ଆମେ ଅଲଗାରେ ରଖିନେବା। ତାପରେ ଆମେ କିଛି ମସଲା ପାଇଁ ପ୍ରସ୍ତୁତ କରିବା। ଦେଖନ୍ତୁ, ମସଲାରେ କିଛି ବି ବେଶୀ କିଛିର ଆବଶ୍ୟକ ନାହିଁ। ମସଲା ପାଇଁ ମୁଁ ଏଠି ନେଇଯାଇଛି କଞ୍ଚା ଲଙ୍କା ଗୋଟେ 5-6ଟା କଞ୍ଚା ଲଙ୍କା ନେଇଯାଇଛି, ରାଗକୁ ଦେଖିକି ନେବେ। ତା ସହିତ ରସୁଣ ଗୋଟେ 10-12 କୋଳ ଆଉ ଧନିଆ ପତ୍ର ଗୋଟେ ବିଡ଼ାର ଅଧା ପୁରା ମୁଁ ଭଲ ଭାବେ ଧୋଇକି ନେଇଯାଇଛି, ତା'ର ନାଡ଼ ସହିତ ନେବେ। ତା ସହିତ କିଛି ଭୃସଙ୍ଗା ପତ୍ର ବି ନେଇଯାଇଛି। ଏହା ସହିତ ଆମେ ତାକୁ ଗ୍ରାଇଣ୍ଡ କରିନେବା, ଅଳ୍ପ ଟିକେ ପାଣି ଦେଇକି ଗ୍ରାଇଣ୍ଡ କରିଦେବା ଆଉ ଆମେ ଏହାର ଗୋଟେ ଗ୍ରୀନ୍ ପେଷ୍ଟ ବନେଇଦେବା। ବହୁତ ବଢ଼ିଆ ବାସ୍ନା ସହିତ ବନିବ ଏଇ ଗ୍ରୀନ୍ ପେଷ୍ଟ। ତା ସହିତ ଗୋଟେ ପିଆଜକୁ ମୁଁ ଏଠି ଛୋଟ ଛୋଟ କରି କାଟି ନେଇଛି। ବର୍ତ୍ତମାନ ଗ୍ୟାସ୍ରେ କଡ଼େଇ ରଖିବା, କଡ଼େଇରେ ତେଲ ଗରମ କରିବା, 2ରୁ 3 ଚାମଚ ତେଲ। ଆପଣ ଚାହିଁଲେ ଅଧିକ ତେଲ ଦେଇପାରିବେ, କିନ୍ତୁ କମ୍ ତେଲ ହିଁ ଦେହ ପାଇଁ ଭଲ, ସେଥିପାଇଁ ମୁଁ ଏଠି କମ୍ ହିଁ ତେଲ ୟୁଜ୍ କରେ। ତା ସହିତ ଦେଇଦେବା 1 ଚାମଚ ଜିରା, ଅଳ୍ପ ଟିକେ ହିଙ୍ଗୁ। ହିଙ୍ଗୁ ଆଉ ଜିରା ଭଲ ଭାବେ ଫୁଟିଗଲେ ସେଥିରେ ଆମେ ଛୋଟ ଛୋଟ କାଟିକି ରଖିଥିବା ପିଆଜ ଦେଇଦେବା। ତାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜକୁ ପ୍ରଥମେ ଭାଜି ନେବା। ବହୁତ ସାରା ଭିଡ଼ିଓରେ ନା ଏଇ ଯେଉଁ ରେସିପି ଯାକ ଦେଖାନ୍ତି, ବହୁତ ତେଲ ବ୍ୟବହାର କରନ୍ତି, କିନ୍ତୁ ମୁଁ କେବେ ବି କହିବିନି ବହୁତ ସାରା ତେଲ ୟୁଜ୍ କରିବା ପାଇଁ। କମ୍ ତେଲରେ ବି ତରକାରୀ ବହୁତ ଟେଷ୍ଟ ବନେ। ତ ତାପରେ ଆମେ ଯେତେବେଳେ ଗୋଲ୍ଡେନ୍ କଲର୍ ହେଇଯିବ ପିଆଜ, ସେତେବେଳେ ଆମେ ଯେଉଁ ଗ୍ରୀନ୍ ପେଷ୍ଟ ବନେଇକି ରଖିଥିଲେ ତାକୁ ଆମେ ଏଠି ଦେଇଦେବା ଆଉ ପିଆଜ ସହିତ ଏଇ ପେଷ୍ଟକୁ ମଧ୍ୟ ଭଲ ଭାବେ କଷି ନେବା। ଯେମିତି ଆମେ ମସଲା କଷୁନା, ସେମିତି ତେଲରେ ଭାଜି ନେବା। ବହୁତ ବଢ଼ିଆ ବାସ୍ନା ଆସିବ ଏଇ ଯେଉଁ ମିକ୍ସଚର୍ରୁ। ତ ଏସବୁକୁ ଆମେ ପୁରା ମୁଦା ହେଲା ପର୍ଯ୍ୟନ୍ତ ଭାଜି ନେବା।
ଏଠି ଦେଖନ୍ତୁ, ମସଲାଟା ପୁରା ମୁଦା ହେଇଯାଇଛି, ପୁରା ଭାଜି ହେଇଯାଇଛି, ଅଳ୍ପ ଅଳ୍ପ ବାକି ଅଛି, କିନ୍ତୁ ଏତିକିରେ ହିଁ ରଖିବାକୁ ଦେବା, ପୁରା ପୋଡ଼ିବାନି। ତାପରେ ଆମେ ଏଥିରେ ଯେଉଁ ଗୋଳେଇକି ରଖିଥିଲେ ଜହ୍ନି, ତାକୁ ଆମେ ଏଠି ଦେଇଦେବା। ଆଉ ଜହ୍ନିକୁ ମଧ୍ୟ ସେଇ ମସଲା ସହିତ ଭଲ ଭାବେ ଗୋଳେଇ ନେବା, ଯେମିତି ପୁରା ଜହ୍ନିରେ ପୁରା ମସଲାଟା ଲାଗିବ, ସେମିତି ଭଲ ଭାବେ ଆମକୁ ଆକୁ 8ରୁ 10 ଥର ଭଲ ଭାବେ ଗୋଳେଇ ନେବା। ଲୁଣ ବି ଆମେ ଆଗରୁ ପକାଇ ଦେଇଛେ, ଏ ସମୟରେ ଆଉ କିଛି ପକାଇବା ଆବଶ୍ୟକ ନାହିଁ। ବାସ୍, ଏହାକୁ ଭଲ ଭାବେ ଗୋଳେଇ ନେବା ଆଉ କିଛି ଗୋଟେ 5ରୁ 10 ମିନିଟ୍ ପାଇଁ ଘୋଡ଼େଇକି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଏଠି ଦେଖନ୍ତୁ, ମୁଁ ଘୋଡ଼େଇ ଦେଇଛି ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍, 10ରୁ 15 ମିନିଟ୍ ବି ଛାଡ଼ିପାରିବେ। ତାପରେ ଆମେ ଯେଉଁ ମସଲା ଗ୍ରାଇଣ୍ଡ କରିଥିଲେ, ସେଇ ଜାର୍ରେ ନେଇଯାଇଛି ମୁଁ ଦହି। ଦହି ଏଠି 2ରୁ 3 ଚାମଚ ମୁଁ ନେଇଛି। ଆପଣମାନେ ଚାହିଁଲେ ଦହିକୁ ସ୍କିପ୍ ବି କରିପାରିବେ, କିନ୍ତୁ ପକାଇଲେ ଆଉ ଟିକେ ଟେଷ୍ଟ ଅଧିକ ଲାଗିବ। ତ ଏଇ ଦହିକୁ ବି ଆମେ ପ୍ରଥମେ ଗ୍ରାଇଣ୍ଡ କରିକି ନେଇ ଆସିବା। ଆଉ 10 ମିନିଟ୍ ପରେ ଆମେ ଏହାକୁ ଆମର ତରକାରୀ କ'ଣ ହେଇଛି ଦେଖିବା, ଘୋଡ଼ା କାଢ଼ିବା, ଦେଖିବା ଟିକେ ଜହ୍ନିରୁ ପାଣି ବାହାରି ଯାଇଛି। ତାପରେ ଏହାକୁ ଆମେ ଆଉ ଥରେ ଟିକେ ଭଲ ଭାବେ ଗୋଳେଇ ନେବା। ଆଉ ଜହ୍ନି ବହୁତ ସଫ୍ଟ ମଧ୍ୟ ହେଇଯାଇଛି, ସିଝିବାକୁ ବେଶୀ ସମୟ ଲାଗେନି। ଜଷ୍ଟ ଏହାକୁ ଭଲ ଭାବେ ଗୋଳେଇ ନେବା ଆଉ ଏଥିରେ ଦେଇଦେବା ଆମେ ଯେଉଁ ଗ୍ରାଇଣ୍ଡ କରିକି ରଖିଥିବା ଦହିକୁ ଏଥିରେ ଦେଇଦେବା। ଦହିକୁ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବା। ତାପରେ ଆମେ ଦହିର ମିକ୍ସଚର୍କୁ ଏଇଠି ଦେଇଦେବା ଆଉ ଆଉଥରେ ତାକୁ ଭଲ ଭାବେ ଟିକେ ଗୋଳେଇ ନେବା। ବାସ୍, ଆମର ତରକାରୀ ବନିକି ରେଡ଼ି ହେଇଯାଇଛି। ଆଉ ଗୋଟେ 5 ମିନିଟ୍ ପାଇଁ ଫୁଟିବାକୁ ଦେବା, ଆମେ ଘୋଡ଼େଇ ଦେବା ଆଉ ଗୋଟେ 5 ମିନିଟ୍ ପାଇଁ ଫୁଟିବାକୁ ଦେବା। ଆଉ ଟିକେ ପାଣି ଦେବା ଏଇଠି। ଆପଣ ଚାହିଁଲେ ଏମିତି ମୁଦା ବି ରଖିପାରିବେ, ଜୁକଜୁକିଆ ହେଇକି ବହୁତ ବଢ଼ିଆ ଲାଗିବ। କିନ୍ତୁ ଗ୍ରାଇଣ୍ଡର ଜାର୍ରେ ପାଣି ଦେଇକି ଅଳ୍ପ ଟିକେ ଆମେ ଏଥିରେ ଦେଇଦେବା ଆଉ ୟାକୁ ଆମେ ଆଉ ଗୋଟେ 5 ମିନିଟ୍ ପାଇଁ କଭର୍ କରିନେବା ଫୁଟିବା ପାଇଁ। 5 ମିନିଟ୍ ପରେ ଦେଖନ୍ତୁ, ଆମର ତରକାରୀ ବନିକି ରେଡ଼ି ହେଇଯାଇଛି। ଏ ଯେଉଁ ଜହ୍ନିରୁ ଆହୁରି ଟିକେ ପାଣି ବାହାରି ବି ପଡ଼ିଛି ଆଉ ପୁରା ଲଟପଟା ତରକାରୀ ଆମର ବନିକି ରେଡ଼ି ହେଇଯାଇଛି। ବହୁତ ହି ଟେଷ୍ଟ ଲାଗେ, ରୁଟି ସହିତ ହେଉ କିମ୍ବା ଗରମ ଭାତ ସହିତ ହେଉ, ଆପଣମାନେ ଏହାକୁ ଖାଇପାରିବେ। ସତରେ ବାସ୍ନା ବହୁତ ବଢ଼ିଆ ଥିଲା। ଥରେ ବିଶ୍ୱାସ କରିକି ଏଇ ପ୍ରୋସେସ୍ରେ ଜହ୍ନି ରୋଷେଇ କରନ୍ତୁ, ଦେଖିବେ ସବୁବେଳେ ଯେବେ ବି ଜହ୍ନି ଆଣିବେ ଏମିତି ବନେଇବେ। ତ ୟାକୁ ଆମେ ଗରମା ଗରମ ସର୍ଭ କରିବା। କିଛି ବି ଆଉ ଆବଶ୍ୟକ ନାହିଁ ଏଥିରେ, କୌଣସି ଆଉ ଏକ୍ସଟ୍ରା ଗରମ ମସଲା ଦେବା ଆବଶ୍ୟକ ନାହିଁ, ଧନିଆ ପତ୍ର ଦେବା ଆବଶ୍ୟକ ନାହିଁ, ଉପରେ କିଛି ବି ଦେବା ଆବଶ୍ୟକ ନାହିଁ। ବହୁତ ହି ଟେଷ୍ଟି ସହିତ ବନିଯାଇଛି ଆମର ଜହ୍ନି ତରକାରୀ। ଆପଣମାନେ ଏ ପ୍ରୋସେସ୍ରେ ବନାନ୍ତୁ, ନିଜେ ଖାଆନ୍ତୁ, ପରିବାରର ସମସ୍ତଙ୍କୁ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର।